ବଲିଉଡ କଳାକାରମାନଙ୍କର ଛୋଟ ପରଦାରେ ଭାଗ୍ୟ ପରୀକ୍ଷା କରିବାର ଟ୍ରେଣ୍ଡ ଦୀର୍ଘ ବର୍ଷ ଧରି ଚାଲିଆସୁଛି। ଅମିତାଭ ବଚ୍ଚନ, ସଲମାନ ଖାନ, ଶାହରୁଖ ଖାନ, ଶିଳ୍ପା ସେଟ୍ଟୀ, ମାଧୁରୀ ଦୀକ୍ଷିତ, ରୋହିତ ସେଟ୍ଟୀ, କରଣ ଜୋହରଙ୍କ ସମେତ ଅନେକ ବଲିଉଡ ସେଲିବ୍ରିଟି ଟେଲିଭିଜନ ଦୁନିଆରେ ଖୁବ୍ ନାଁ କରିଛନ୍ତି। ଏହି ଲମ୍ବା ଲିଷ୍ଟରେ ଏବେ ଆଉ ଜଣେ ବଲିଉଡ ସେଲିବ୍ରିଟିଙ୍କ ନାଁ ସାମିଲ ହେବାକୁ ଯାଉଛି। ଚର୍ଚ୍ଚା ହେଉଛି, ପରିଣୀତି ଚୋପ୍ରା ଖୁବ୍ ଶୀଘ୍ର ବିଚାରକ ଭାବେ ଟେଲିଭିଜନ ଜଗତରେ ପାଦ ଥାପିବେ। ଗତ 2 ବର୍ଷରୁ ଟିଭି ଶୋର ଅଂଶ ହେବାକୁ ପରୀଙ୍କ ପାଖକୁ ଅନେକ ଅଫର ଆସିଛି। ଫିଲ୍ମ ପାଇଁ ଦେଇଥିବା ପ୍ରତିଶ୍ରୁତି ଯୋଗୁଁ ସେ ଅଫର ଗ୍ରହଣ କରିପାରୁନଥିଲେ। ତେବେ ସେ ସମୟ ଆସିଯାଇଛି। ତେଣୁ ଟିଭିକୁ ଆସିବାକୁ ପ୍ରସ୍ତୁତ ଅଛନ୍ତି। କିଛି ଦିନ ପୂର୍ବେ ରିଆଲିଟି ଶୋ ହୁନରବାଜ ଦେଶ କି ଶାନର ମେକର ପରୀଙ୍କୁ ବିଚାରକ ଭାବେ ସାମିଲ ହେବାକୁ ପ୍ରସ୍ତାବ ଦେଇଥିଲେ। ତାଙ୍କ ଫିଲ୍ମ ସୁଟିଂ ସମୟକୁ ଧ୍ୟାନରେ ରଖି ଶୋର ସୁଟିଂ ଯୋଜନା ହେବ ବୋଲି ମେକର କଥା କହିଛନ୍ତି। ଅନେକ ବୈଠକ ପରେ ପରୀ ଏହି ଶୋ ପାଇଁ ହଁ କହିଛନ୍ତି। ଚଳିତ ବର୍ଷ ଶେଷ ବେଳକୁ ଶୋର ସୁଟିଂ ସେ ଆରମ୍ଭ କରିବେ। ସପ୍ତାହର ଗୋଟିଏ ଦିନରେ ଦୁଇଟି ଏପିସୋଡ୍ ସୁଟ୍ କରିବାକୁ ସେ ମେକରଙ୍କୁ କହିଛନ୍ତି। ପରୀଙ୍କ ସହ ଏଥିରେ କରଣ ଜୋହର ଓ ପ୍ରଖ୍ୟାତ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ବିଚାରକ ଭାବେ ନଜର ଆସିବେ। ଟେଲିଭିଜନରେ ପରୀଙ୍କର ଏହା ପ୍ରଥମ ଶୋ ନୁହେଁ। 2014ରେ ରିଆଲିଟି ଶୋ ସିନେ ଷ୍ଟାର୍ସ କି ଖୋଜରେ ସେ ମେକର ଭାବେ ନଜର ଆସିଥିଲେ। 2011ରେ ୟଶରାଜ ଫିଲ୍ମସର ସିନେ କ୍ୟାରିୟର ଆରମ୍ଭ କରିଥିବା ପରୀ ଏବେ ସୁଦ୍ଧା 15 ଫିଲ୍ମରେ କାମ କରିସାରିଛନ୍ତି।